Welcome to my new vlog. So friends, ଆଜି ତ ଶେଷ ରଜ, ମାନେ ଲାଷ୍ଟ ରଜ। ରଜ 2 ଦିନ କିଏ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ତ ମୁଁ ଜାଣିନି, ବସ୍ ମୋର କିନ୍ତୁ ଲାଷ୍ଟ ରଜର ସେଲିବ୍ରେସନ୍ ବହୁତ ଜବରଦସ୍ତ ଅଛି। ମାନେ ଆକ୍ଚୁଆଲି ଏତେ ମୁଁ ଆଜି ଲାଷ୍ଟ ରଜରେ ଆସିଛି ନିଶାମଣି ହଲ୍, ଯେଉଁଠିକି ରଜ ମହୋତ୍ସବର ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ଚାଲିଛି। ତ ଜାଗାଟା ବହୁତ ସୁନ୍ଦର ଲାଗୁଛି ଆଉ ଆପଣମାନେ ରଜର ପୁରା ଫୁଲ୍ ମସ୍ତି ଏଠି କରିବେ, କାହିଁକିନା ଏଠି ରଜ ପାଇଁ ରଜ ପାନ ଅଛି, ମାନେ ଝୁଲିବା ପାଇଁ ରଜ ଦୋଳି ବି ବନ୍ଧା ହେଇଛି। ଆଉ ତା ସହିତ ଆପଣମାନେ ମାନେ ସେଲ୍ଫି ତ ବହୁତ ସୁନ୍ଦର ବାଗରେ ନେଇପାରିବେ, କାହିଁକିନା ଏଠି ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ଆମେ ଯେଉଁଠି ଟିକେ ଭଲ ବ୍ୟାକଗ୍ରାଉଣ୍ଡ ଦେଖୁ, ସେଠି ଆମେ ସେଲ୍ଫି ନେବା ଷ୍ଟାର୍ଟ କରିଦେଉ। ଆଉ ମୁଁ କହିବି, ଯେଉଁମାନେ ବି ସେଲ୍ଫି ନେବାକୁ ଚାହୁଁଛନ୍ତି, ଯେଉଁମାନେ ବି ରଜର ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ମାନେ ବିଗ୍ ସେଲିବ୍ରେସନ୍ କହିପାରିବେ, ତ ଏଠିକି ଆସନ୍ତୁ, ରଜ ପାନ ଖାଇବେ, ରଜ ଦୋଳିରେ ଝୁଲିବେ, ତା ସହ ପୋଡ଼ ପିଠା ବି ଖାଇକିରି ମଜା ନେବେ। ଆଉ ସେଲ୍ଫି ତ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ହେଇଛି। ଆର ବ୍ୟାକଗ୍ରାଉଣ୍ଡର ପୁରା ଭ୍ୟୁଟା ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖେଇବି। ପୁରା ନିଜେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି ଏଇଟା ଦେଖିବା ପାଇଁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ। ଆଉ ଦୋଳି ତ ଯେତିକି ଝୁଲିବି ଝୁଲିବି, ତା ସହ ମୁଁ ଏବେ ଏଇଠି ବହୁତ ସାରା ସେଲ୍ଫି ନେବି, କାହିଁକିନା ବ୍ୟାକଗ୍ରାଉଣ୍ଡଟା ଆପଣ ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି, ଏଠି କେତେ ସୁନ୍ଦର ଲାଗୁଛି ଏ ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଲାଗିଛି। ତ ପୁରା ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡଟା। ଆପଣ ଏଠିକି ଆସନ୍ତୁ, ଯେଉଁମାନେ ନ ଆସିଛନ୍ତି ସେମାନେ ଆଟଲିଷ୍ଟ ଥରେ ଆସିକି ବୁଲନ୍ତୁ। ଏଠି କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଏ ବ୍ଲଗ୍ରେ ସବୁ ଦେଖେଇବି ଆପଣମାନଙ୍କୁ, ଏଠି କ'ଣ କ'ଣ କେମିତି ସେଲିବ୍ରେସନ୍ ଚାଲିଛି, କେମିତି ଦୋଳି ବନ୍ଧା ହେଇଛି, କେମିତି ରଜ ପାନ ମିଳୁଛି, ତା ଛଡ଼ା ଝିଅମାନଙ୍କର ଫେଭରେଟ୍ ଦହିବରା, ଗୁପଚୁପ୍ ସବୁକିଛି ଏଠି ଅଛି। ତାହେଲେ ଆପଣମାନେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୋ ବ୍ଲଗ୍ରୁ ଆପଣ ସବୁକିଛି ଦେଖିଦେବେ। ମୁଁ ଆପଣଙ୍କୁ ଏହାର ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ବହୁତ ଏଠି ଅଛନ୍ତି ଯେଉଁମାନେ ସେଲ୍ଫି ନେଉଛନ୍ତି, କାହିଁକିନା ଆକ୍ଚୁଆଲି ଭିତରଟା ଏତେ ସୁନ୍ଦର ହେଇଛି ଯେ ଆପଣ ସେଲ୍ଫି ନେବାକୁ ବାଧ୍ୟ ହେବେ। ପୁରା ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାହାରେ ବି ଦୋଳି ଲାଗି, ଯେଉଁଟାକୁ ମୁଁ ଦୋଳିରେ ବସିକି ଆପଣମାନଙ୍କୁ ସେଇଟା ଦେଖେଇବି। ଏବେ ଆପଣ ବାହାରର ଭ୍ୟୁଟା ତ ଦେଖିବେ, ଭିତରର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଇଟ୍ ଲାଗିଛି। ଏଠି ଦେଖନ୍ତୁ କେତେ ଖୁସିରେ ରଜଟାକୁ ସେଲିବ୍ରେଟ୍ କରିବା ପାଇଁ କେତେ ଭଲସେ ସମସ୍ତେ ସେଲ୍ଫି ନେଉଛନ୍ତି। ଏମିତି ତ ମୁଁ ଆପଣଙ୍କୁ କହିଛି, ମୋର ଏତେ କିଛି ସେଲିବ୍ରେଟ୍ କରିବାର ଇଚ୍ଛା ନଥିଲା, କିନ୍ତୁ ଏମିତି ଫ୍ରେଣ୍ଡମାନେ ଆସିଲେ ତ ଇଚ୍ଛା ହେଲା ଟିକେ। ଆଉ ଏ ଜାଗାଟାକୁ ଦେଖିକି ବହୁତ ଭଲ ଲାଗିଲା, ଇଚ୍ଛା ହେଲା ଏଠି ଆସିକି ବୁଲାବୁଲି କରିବା ପାଇଁ। ଆଉ ଲାଇଫ୍ରେ ଗୋଟେ ଗୋଟେ ପଲକୁ ପୁରା ଏନ୍ଜୟ କରିବା ଦରକାର, ସବୁ ମୋମେଣ୍ଟକୁ ଭରପୁର ମଜା ନେବା ଦରକାର। ସେଥିପାଇଁ ଆମେ ସବୁ ଫ୍ରେଣ୍ଡମାନେ ଏଠିକି ଆସିଛୁ। ତାପରେ ଏଠି ବହୁତ ମାନେ ରଜର ପାନ ମିଳୁଛି, ତାପରେ ଗୁପଚୁପ୍ ଅଛି, ଦହିବରା ଅଛି, ରଜ ଦୋଳି ବି ଅଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଯାହା ଯାହା କରିବି, ଆପଣମାନେ ଯେଉଁମାନେ ତ ଏଠିକି ଆସିଥିବେ ବହୁତ ଭଲ, ପ୍ରାୟତଃ ସମସ୍ତେ ଏଠିକି ଆସିଥିବେ, କିନ୍ତୁ ଯେଉଁମାନେ ନ ଆସିଛନ୍ତି ସେମାନେ ମୋ ବ୍ଲଗ୍ରେ ଏ ଜାଗାଟାକୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଠି ମାନେ ରଜର ସେଲିବ୍ରେଟ୍ କରିବା ପାଇଁ, ରଜ ଏନ୍ଜୟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ତାର ଭିତରର ଭ୍ୟୁଟା ଦେଖାଉଛି, ଯେଉଁଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଥିଲି। ସେଇଟା ଆପଣ ଏଣ୍ଟ୍ରି କରିବେ ତ ଆପଣ ବ୍ୟାକଗ୍ରାଉଣ୍ଡଟା ସେଇ ଟାଇପ୍ର ହିଁ ଦେଖିବାକୁ ପାଇବେ। ହେଲେ ତାପରେ ଯେତେବେଳେ ଆହୁରି ଗୋଟେ ଆପଣ ଦେଖିବା ପାଇଁ ମିଳିବ, ସେଇଟା ଏଇଟା ଏଇସବୁ ଦେଖିବେ। ଏମିତି କେତେ ସାଇଲେଣ୍ଟଲି ଲୋକମାନେ ସମସ୍ତେ ବସିଛନ୍ତି। ବାସ୍ ଆ ଭିତରେ ସବୁ ଖାଇବା ଜିନିଷ ହିଁ ଅଛି, ଯେମିତିକି ଦହିବରା, ଗୁପଚୁପ୍, ଆପଣମାନଙ୍କୁ ପୁରା ମାନେ ନନଭେଜ୍ର ଉପରେ ବି ମିଳିଯିବ, ଆପଣମାନେ ଖାଇବେ। ପନିର ବି ଅଛି, ଚିଲି। ଦେଖିପାରୁଥିବେ ଜାଗାଟା କେତେ ପିସଫୁଲ୍ ଅଛି। ଏଠି ଆପଣ ମାନେ ଗୁପଚୁପ୍ ଅଛି, ଦହିବରା ଅଛି। ମୁଁ ତ ପୁରାଟା ଆପଣଙ୍କୁ ବୁଲେଇକି ଦେଖିଲି। ଏଠି ଏତେ ପୁରା ପର୍ଟିକୁଲାର ସବୁ ଜିନିଷକୁ ଦେଖିବା ପସିବୁଲ୍ ନୁହଁ, କାହିଁକିନା ଏଠି ପୁରା ପିସଫୁଲ୍ ଜାଗା ଅଛି, ସମସ୍ତେ ଏଠି ସାଇଲେଣ୍ଟଲି ବସିକି ଖାଉଛନ୍ତି। ସୋ ମୁଁ ଆପଣଙ୍କୁ ପୁରାଟା ତ ଦେଖେଇ ପାରିବିନି, କିନ୍ତୁ ଆପଣ ଦେଖିକି ବ୍ୟାକଗ୍ରାଉଣ୍ଡଟା ଜାଣିପାରୁଥିବେ କେତେ ପିସଫୁଲ୍ ଜାଗା ଅଛି। ହଁ, ଖାଇବି। କେତେ ଗୁପଚୁପ୍ ପ୍ଲେଟ୍ କେତେ ଦିଅ? ତ ଫ୍ରେଣ୍ଡସ୍, ରଜ ଦୋଳିରେ ଝୁଲିକି ମୋର ପିଲାବେଳର କଥା ମନେ ପଡ଼ିଗଲା, କାହିଁକିନା ଛୋଟବେଳେ ଆମେ ମାନେ ଜିଦ୍ଦି କରୁ ଦୋଳିରେ ବସିବା ପାଇଁ ଆଉ କେତେ ଭଲ ଲାଗେ। ଏବେ ମୋତେ ସେଇ ଫିଲ୍ଟା ହିଁ ହେଉଛି, ବହୁତ ଭଲ ଲାଗିଲା ଝୁଲିକି। ତ ଫ୍ରେଣ୍ଡସ୍, ରଜରେ ରଜର ଟିକେ ପାନ ନ ଖାଇଲେ ଭଲ ଲାଗିବନି। ତ ଚାଲନ୍ତୁ ଯିବା ଟିକେ ରଜ ପାନ ଖାଇବେ। ମୋତେ ଏତେ ପାନ ଖାଇବାକୁ ଭଲ ଲାଗେନି, ହେଲେ ଗୋଟେ ଗୋଟେ କିଛି ଅକେଜନ୍ ଥାଏ, ଯେଉଁ ଅକେଜନ୍ରେ ସେଇ ଜିନିଷଟା କଲେ କି ଖାଇଲେ ଯାହା ବି ଥାଉ ସେଇଟା ଭଲ ଲାଗେ। ତ ଚାଲନ୍ତୁ ଯିବା ପାନ ଖାଇବା ସେ ଭାଇଙ୍କ ଦୋକାନରୁ। ସ୍ପେଶାଲ ପାନ। ଏତେ ବଡ଼ଟା ମୁଁ ଖାଇବିନି, ମୋତେ ଟିକେ ଅଳ୍ପ ଦେ, ଏଇଟା ବହୁତ ବଡ଼ ହେଇଯାଉଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ରଜ। ଏଇଟା ମୋ ହାତରେ ଅଛି ରଜ ପାନ।
ଆଉ ରଜ ପାନ କେମିତି କ'ଣ ମୁଁ ଖାଇକି ଟେଷ୍ଟ କରୁଛି। ଆପଣମାନେ ବି ରଜ ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ବହୁତ ଭଲସେ ରଜଟାକୁ ଏନ୍ଜୟ କରନ୍ତୁ। ଆଜିର ରଜ ସେଲିବ୍ରେସନ୍ ମୋର ଏଇ ରଜ ମହୋତ୍ସବ ମାନେ ନିଶାମଣିରେ ହିଁ ହେଇଗଲା। ଏଠି ବହୁତ ଏନ୍ଜୟ କଲି ମୁଁ। ଆଉ ମୁଁ ବି ଭାବୁଛି ଆପଣଙ୍କୁ ମୋ ବ୍ଲଗ୍ଟା ଦେଖିକି ଭଲ ଲାଗିଥିବ, କାହିଁକିନା ଦୋଳିରେ ଝୁଲିକି ପୁରା ପିଲାବେଳ କଥା ମନେ ପଡ଼ିଗଲା। ଆକ୍ଚୁଆଲି ଛୋଟବେଳର ଦୋଳିରେ ଝୁଲିବା ଯେଉଁ ମଜାଟା ଥାଏ, ସେଇଟା ବଡ଼ ବେଳେ ଏତେ ନଥାଏ। କିନ୍ତୁ ଆଜି ମୁଁ ଏଠି ଦୋଳିରେ ଝୁଲିକି ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ଏହାର ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଥିଲା, ତ ସେଇଟା ଆପଣମାନେ ମୋ ବ୍ଲଗ୍ରେ ଦେଖିଛନ୍ତି। ବ୍ୟାକଗ୍ରାଉଣ୍ଡରେ ବହୁତ ଫଟୋ ଉଠେଇଲି, ବହୁତ ଭଲ ଲାଗିଲା ଏଇ ବ୍ଲଗ୍ଟା ମୋତେ। ଆକ୍ଚୁଆଲି ମୋତେ ହିଁ ନିଜକୁ ଭଲ ଲାଗୁଛି, କାହିଁକିନା ମୁଁ ଆଜି ଯେଉଁ ବ୍ଲଗ୍ଟା କଲି, ଏଠି ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଥିଲା ଏଇଟା ମୋର। ଆଉ ମୁଁ ବି ବହୁତ ଭଲ ଏନ୍ଜୟ କଲି। ତ ମୁଁ ବି ଆଶା କରୁଛି ଆପଣମାନେ ବି ବ୍ଲଗ୍ଟାକୁ ବହୁତ ଭଲସେ ଏନ୍ଜୟ କରିଥିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ନୂଆ କଣ୍ଟେଣ୍ଟ ସହ ନୂଆ ବ୍ଲଗ୍ରେ।